ନାଇଁ, ସିବିଆଇ ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଅତି ନିକଟତମ ଲୋକମାନଙ୍କୁ ଧରିବାକୁ ଆରମ୍ଭ କଲା, ସେ ଖବର ବଜାରକୁ ଆସିଲା ପରେ ପ୍ରଧାନମନ୍ତ୍ରୀ ନିଜେ ଆତଙ୍କିତ ହେଲେ। କାରଣ ଯେଉଁ ଅଭିଯୋଗ ଥିଲା ଯେ ଯୁଦ୍ଧ ବିମାନ କିଣା ସମ୍ପର୍କରେ ରାଫେଲ ଡିଲ୍ରେ ଯାହା ଯାହା ଘଟଣା ଘଟିଛି, ସେ ସମ୍ପର୍କରେ ଯେତେବେଳେ ବର୍ତ୍ତମାନର ସିବିଆଇ ଡାଇରେକ୍ଟର, ଯାହାଙ୍କୁ ବର୍ତ୍ତମାନ ଛୁଟିରେ ପଠାହେଇଛି, ଏବଂ ଦେଖାଗଲା ଯେ ପ୍ରଧାନମନ୍ତ୍ରୀ ନିଜେ ଅସୁବିଧାରେ ପଡ଼ିବେ, ତ ପ୍ରିଲିମିନାରୀ ଇନକ୍ୱାରି ଯାହା ଶୁଣାଯାଏ ଯେ ପ୍ରିଲିମିନାରୀ ଇନକ୍ୱାରି ପାଇଁ ସେ ଯେତେବେଳେ ମୁଭ୍ କରୁଥିଲେ, ଠିକ୍ ସେହି ସମୟରେ ରାତି 2ଟା ବେଳେ ତାଙ୍କୁ ବାହାର କରିଦିଆଗଲା। ଏଥିରୁ ଦୁଇଟି ପ୍ରଶ୍ନ ଉଠୁଛି। ପ୍ରଥମ କଥା ହେଉଛି ଯେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଗୋଟିଏ ନିଷ୍ପତ୍ତି ହେଇଥିଲା ଯେ ସିବିଆଇ ଡାଇରେକ୍ଟରଙ୍କର ଯାହାଙ୍କୁ ଆପଏଣ୍ଟ କରାଯିବ ସେ 2 ବର୍ଷ ନିଶ୍ଚିତ ଭାବେ ରହିବେ ଏବଂ ଆପଏଣ୍ଟମେଣ୍ଟଟା କେବଳ ସମ୍ଭବ ପ୍ରଧାନମନ୍ତ୍ରୀ, ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର ଏବଂ ଲିଡର ଅଫ୍ ଅପୋଜିସନ୍, ବିରୋଧୀ ଦଳର ନେତାଙ୍କୁ ନେଇକି ଯେଉଁ କମିଟି ହୁଏ, ସେ କମିଟିରେ ବିଭିନ୍ନ ଲୋକଙ୍କ ନାଁ ଥାଏ, କିନ୍ତୁ ଅଲ୍ଟିମେଟଲି ଯାହାକୁ ସେ ଚୁଜ୍ କରିଥାନ୍ତି ସେହି ଡାଇରେକ୍ଟର ହେଇଥାନ୍ତି। ଏବଂ ଆଲୋକ ବର୍ମା ଯାହାଙ୍କୁ ଏ କମିଟି ନିଷ୍ପତ୍ତି ପରେ ତାଙ୍କୁ ରଖାଯାଇଥିଲା ଡାଇରେକ୍ଟର କରି, ତାଙ୍କୁ ରାତି 2ଟା ବେଳେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଯେଉଁ ବାହାର କରାଗଲା, ସେ ବି ବାହାର କରିପାରିବେ ନାହିଁ, ସେ ଅଧିକାର ତାଙ୍କର ନାହିଁ, ଯାହାକୁ ନିଜେ ଆଲୋକ ବର୍ମା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ନଭେମ୍ବର 12 ତାରିଖରେ ସେ ସମ୍ପର୍କରେ ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବା କଥା ନେବେ। କାରଣ ସେଥିରେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ପରିଷ୍କାର କରାହେଇଛି ଯେ ଯିଏ ବି ଡାଇରେକ୍ଟର ହେବେ ସେ 2 ବର୍ଷ ନିଶ୍ଚୟ ରହିବେ, ତାଙ୍କୁ ବାହାର କରିବାର କାହାରି ଅଧିକାର ନାହିଁ। ଯଦି ବାହାର କରିବା କଥା ଏ କମିଟି କରିପାରେ। ପ୍ରଶ୍ନ ହେଲା ଯେ କମିଟି କାହିଁ ରଖାଗଲା ନାହିଁ? ଏ କମିଟିର ନିଷ୍ପତ୍ତି ନିଆଯାଇପାରିଥାନ୍ତା ଯଦି ଆଲୋକ ବର୍ମା କିଛି ଭୁଲ କରିଥିଲେ। ଏବଂ ସେଥିଲାଗି ସାରା ଦେଶ ବର୍ତ୍ତମାନ ଚିନ୍ତିତ ଯେ ନରେନ୍ଦ୍ର ମୋଦି ଏବଂ ତାଙ୍କ ସରକାରଙ୍କର ଯାହା କାର୍ଯ୍ୟକଳାପ, ସେ ସେଥିରେ ନିଜେ ଫସିଛନ୍ତି ଏବଂ ନିଜେ ଧରା ପଡ଼ିଯିବେ କାଳେ ଏବଂ ସିବିଆଇ ତାଙ୍କ ଉପରେ ତାଙ୍କ ଘରେ ପହଞ୍ଚିଗଲାଣି, ସେଥିଲାଗି ସେ ଆତଙ୍କିତ ହେଇ ଏ ପ୍ରକାର ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଏପରିକି CVC, central vigilance commission, ତାକୁ ମଧ୍ୟ ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ପରେ ସୁପ୍ରିମକୋର୍ଟ ଜଣେ ରିଟାୟାର୍ଡ ଚିଫ୍ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ମାଧ୍ୟମରେ ସୁପରଭାଇଜ କଲା ଯେ ତାଙ୍କର ରୋଲ୍ ସମ୍ପର୍କରେ ମଧ୍ୟ ସନ୍ଦିହାନ। ଏପରି ଦୁର୍ଭାଗ୍ୟଜନକ ସ୍ଥିତି ଦେଶରେ ହେବ କେହି କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲେ। ଆଜି ଯାହା ସବୁ ଭାରତ ବର୍ଷରେ ଘଟିଯାଉଛି, ରାତିରେ ଯେମିତି କ'ଣ ଏମର୍ଜେନ୍ସି ହେଇଥିଲା ରାତି 2ଟା ବେଳେ, ସକାଳ ଯାଏ ଅପେକ୍ଷା କରିପାରିଥାନ୍ତେ। ତ ରାତି 2ଟା ବେଳେ ତାଙ୍କୁ କେବଳ ସେତିକି ହେଲା ନାହିଁ, ଡାଇରେକ୍ଟରଙ୍କର ଯେଉଁ ଟିମ୍ ସେ ଯାହାକୁ ଇନଭେଷ୍ଟିଗେସନ୍ କରୁଥିଲେ କରପ୍ସନ୍ ବିଷୟରେ, ସେମାନଙ୍କୁ ସମସ୍ତଙ୍କୁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡକୁ ବଦଳି କରିଦିଆଗଲା। ମାନେ ପ୍ରଧାନମନ୍ତ୍ରୀ ଯେପରି ମାନେ ଏତେ ଆତଙ୍କିତ, କୌଣସି ଦେଶରେ ଏ ଘଟଣା କେବେ ଘଟିନାହିଁ, ଭାରତବର୍ଷ ତ ଦୂରର କଥା। ସେ ମାଂସ ବେପାରୀ ଯିଏ, ତାଙ୍କର ଯେ ନରେନ୍ଦ୍ର ମୋଦିଙ୍କର ଅତି ପ୍ରିୟ ଅଫିସର, ଯାହାକୁ ସେ ଗୁଜୁରାଟରୁ ଆଣିଥିଲେ ଆସ୍ଥାନା ବୋଲି, ସିଏ ନିଜେ ଅଭିଯୋଗ ଆଣିଛନ୍ତି ଯେ ମୁଁ ତାଙ୍କୁ ଟଙ୍କା ଦେଇଛି ବୋଲି। ଡାଇରେକ୍ଟର ତାଙ୍କରି ବିରୁଦ୍ଧରେ ଇନଭେଷ୍ଟିଗେସନ୍ କରୁଥିଲେ ଏବଂ ସେ ଗିରଫ ହୋଇଥାନ୍ତେ। 2 ଜଣ ଅଫିସରଙ୍କୁ ସେ ଅଲରେଡ଼ି ଗିରଫ କରି ସାରିଥିଲେ। ସେ ଗିରଫ ହୋଇଥିଲେ ଏ ସମସ୍ତ ତଥ୍ୟ ବାହାରକୁ ଆସିଥାନ୍ତା। ସେ କଥାକୁ ଚପେଇବା ଗୋଟେ ପଟେ। ଏ ସମସ୍ତ ଘଟଣା ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଅଧୀନରେ। ମୁଁ ଭାବୁଛି ସୁପ୍ରିମକୋର୍ଟ ନିଶ୍ଚୟ ନ୍ୟାୟ ଦେବେ ଏବଂ ଯାହା ସତ ସେ ଘଟଣା ଲୋକଲୋଚନକୁ ଆସିବ, ଖୁବ୍ ଶୀଘ୍ର ଆସିବ। ନାଇଁ, ଯିଏ ଅସ୍ଥାନା, ଯିଏ ସ୍ପେଶାଲ ଡାଇରେକ୍ଟର, ସେ ଏସବୁ ଦାୟିତ୍ୱରେ ଥିଲେ, ଚିଟଫଣ୍ଡ ଦାୟିତ୍ୱରେ, ଏବଂ ତାଙ୍କୁ ଧରିବା ଅତି ସହଜ, ଯାହା ଧରା ପଡ଼ିଛନ୍ତି।
ଏବଂ ଏଥିରୁ ସ୍ପଷ୍ଟ ହେଇଛି ଯେ ଓଡ଼ିଶାର ସିବିଆଇ ଇନଭେଷ୍ଟିଗେସନ୍ କରିବ, ତାକୁ ଛାଡ଼ିଦେବ, ପୁଣି କାହାକୁ ଡାକିବ, ପୁଣି ଛାଡ଼ିଦେବ, ତାଙ୍କଠୁ ପଇସା ଆଦାୟ କର, ତାଙ୍କଠୁ ପଇସା ନିଅ ଏବଂ ଛାଡ଼ିଦିଅ। ଏବଂ ଏ ଇନଫ୍ଲୁଏନ୍ସ ଯେଉଁ ଅଭିଯୋଗ ହେଉଥିଲା ତା ବର୍ତ୍ତମାନ ପ୍ରମାଣିତ ହେଇଛି। ଏବଂ ସେଇ ଅଭିଯୋଗ ଯୋଗୁଁ ହିଁ ଓଡ଼ିଶାର ବହୁ ରାଜନେତା ଯେଉଁମାନେ ଚିଟଫଣ୍ଡରେ ସମ୍ପୃକ୍ତ ଥିଲେ, ଖଣି ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ସେମାନେ ବର୍ତ୍ତମାନ ଛଟପଟ ହେଉଛନ୍ତି, କାଳେ ନୂଆ ଡାଇରେକ୍ଟର ତାଙ୍କ ଆଡ଼କୁ ତ ଆସିବନି। ଇଏ ଅସ୍ଥାନା ତାଙ୍କର ରକ୍ଷା କବଚ ହେଇକି ରହିଥିଲେ। ଅସ୍ଥାନାକୁ ଡାଇରେକ୍ଟର ଆଲୋକ ବର୍ମା ଧରିଲା ପରେ ବର୍ତ୍ତମାନ ସବୁ କଥା ପର୍ଦ୍ଦାଫାଶ ହେଉଛି, ସମସ୍ତ କଥା ତଥ୍ୟ ବର୍ତ୍ତମାନ ଲୋକଲୋଚନକୁ ଆସୁଛି। ଏବଂ ଓଡ଼ିଶାରେ ବିଜେଡ଼ିର ବହୁ ରାଜନେତା ଏଥିରେ ସମ୍ପୃକ୍ତ। କେବଳ ରାଜନେତା ନୁହନ୍ତି, ଖଣି ଚୋରିରେ ବି ବହୁ ଲୋକ ସମ୍ପୃକ୍ତ ଅଛନ୍ତି ଯେଉଁମାନେ ଧରା ପଡ଼ିଥାନ୍ତେ ଏବଂ ଧରା ପଡ଼ିବେ ବି। ଏକଥା ନୁହେଁ ଯେ ମାମୁଲି ଚୋରି ହେଇନି ଓଡ଼ିଶାରେ। ଚିଟଫଣ୍ଡରେ ଲକ୍ଷ ଲକ୍ଷ କୋଟି ଟଙ୍କା ଯାଇଛି ଏବଂ ଠିକ୍ ସେଇଭଳି ଖଣି ଦୁର୍ନୀତିରେ ବି ଲକ୍ଷ ଲକ୍ଷ କୋଟି ଟଙ୍କା ଦିନ ଦ୍ୱିପହରେ ଲୁଟ୍ ହେଇଛି। କିଏ ନ ଦେଇଛି କଥା? ସେଥିଲାଗି ଏ ସମସ୍ତ କଥା ଯେଉଁ ଚପିକି ଥିଲା, ତାର କାରଣ ଥିଲା ପ୍ରଧାନମନ୍ତ୍ରୀ ଯାହାକୁ ଚାହିଁଲେ ତା ବିରୁଦ୍ଧରେ ଲଗେଇଲେ, ଯାହାକୁ ଚାହିଁଲେ ତାକୁ ବଞ୍ଚେଇବା ପାଇଁ ତାକୁ ବଞ୍ଚେଇଲେ। ଯେଉଁ ଅଫିସରଟି ଏ କାମ କରୁଥିଲେ ସେ ବର୍ତ୍ତମାନ ଡାଇରେକ୍ଟର ଯିଏ ତାଙ୍କ ଦ୍ୱାରା ସେ ଦଣ୍ଡିତ ହୋଇଛନ୍ତି ଏବଂ ତାଙ୍କର ମୁଖା ଖୋଲିଛନ୍ତି। ମୁଁ ଭାବୁଛି ସୁପ୍ରିମକୋର୍ଟରେ ସମସ୍ତ ତଥ୍ୟ ଆସିଲା ପରେ, ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ସବୁ କଥା ଲୋକଲୋଚନକୁ ଆସିବ। ନାଗେଶ୍ୱରଙ୍କର କ୍ଷମତାକୁ ତ ସଂକୁଚିତ କରିଦେଇଛନ୍ତି ସୁପ୍ରିମକୋର୍ଟ। ନାଗେଶ୍ୱରଙ୍କ ସମ୍ପର୍କରେ ଏତେ ଅଭିଯୋଗ ଅଛି, ସେ କେମିତି ସିବିଆଇକି ଗଲେ ସମସ୍ତେ ଆଶ୍ଚର୍ଯ୍ୟ। ସେଭଳି ଅଫିସର ସିବିଆଇ ଭିତରକୁ ପଶିଲେ କେମିତି ଏବଂ ସିବିଆଇର ଜଏଣ୍ଟ ଡାଇରେକ୍ଟର ହେଲେ କେମିତି, ସିଏ ଏକ ବିରାଟ ପ୍ରଶ୍ନବାଚୀ। ତ ସେଥିଲାଗି ତାଙ୍କୁ ବିରୋଧ କରାହେଇଥିଲା, ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ସେତେବେଳେ କ୍ୟାବିନେଟ୍ କମିଟିକୁ ବି ଯାଇଥିଲା, ତାକୁ ସପ୍ରେସ୍ କରିକି ରଖାଗଲା। ଏବଂ ଯଦି ସିବିଆଇର ଅଫିସରଙ୍କର ଚରିତ୍ର ଏଭଳି ଲୋକଙ୍କୁ ଏନ୍ଡିଏ ଗଭର୍ଣ୍ଣମେଣ୍ଟରେ ତାଙ୍କୁ ଡାଇରେକ୍ଟର, ଜଏଣ୍ଟ ଡାଇରେକ୍ଟର କରାଯାଏ, ଯାହାଫଳରେ ଯେଉଁମାନେ ଚୋର ଡକାୟତ ସେମାନେ କଣ୍ଟ୍ରୋଲ କରିବେ ସିବିଆଇ କି। ସିବିଆଇ ପ୍ରତି ଲୋକଙ୍କର ଯେଉଁ ଭରସା ଥିଲା ସେ ଭରସା ଧୀରେ ଧୀରେ ତୁଟି ଯାଉଛି। ଏଇ ଯେ ଅବସ୍ଥା।
ନା ଏବେ ଆଶା କରିବେ କି ଯେ
ମୁଁ ଭାବୁଛି ସିବିଆଇ ଏଇ ଯେଉଁ ଘଟଣା ସବୁ ଘଟିଛି, ସେ ଘଟଣାରେ ସିବିଆଇ ଯେଉଁ ସଂସ୍ଥା ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ଯାହା ମାଧ୍ୟମରେ ଏ ସମସ୍ତ କଥା ଧରା ପଡ଼ିବା କଥା, ସେ ଧୀରେ ଧୀରେ ଏ ସମସ୍ତ ତଥ୍ୟ ଯଦି ଇନଷ୍ଟ୍ରୁମେଣ୍ଟ ଅସଲ ଯେଉଁମାନେ ଚୋରି ଧରିବେ ସେମାନେ ଯଦି ଚୋର ହେଇଯିବେ ତାହେଲେ ହେବ କ'ଣ? ସିବିଆଇର ଅବସ୍ଥା ସେୟା ହେଇଛି। ଯେଉଁ ଅଭିଯୋଗ ଆମେ ବାର ବାର କରିଛୁ ଯେ ସିବିଆଇ ବର୍ତ୍ତମାନ ଯେଉଁମାନେ ଚୋର ସେମାନଙ୍କ ପକେଟରେ, ସେ ବର୍ତ୍ତମାନ ଧରା ପଡ଼ିଲେ। ଏବଂ ଓଡ଼ିଶା କଣ୍ଟେକ୍ସଟରେ କ'ଣ ନ ହେଇଛି ଓଡ଼ିଶାରେ? ଚିଟ୍ ଫଣ୍ଡରେ ଦିନ ଦ୍ୱିପହରେ ଗରିବ ଗୁରୁବା ଲୋକଙ୍କୁ ଲୁଟି ନେଲେ, ପାହାଡ଼ ଉପରେ ପାହାଡ଼, ଗୋଟା ଗୋଟା ପାହାଡ଼ ନାହିଁ, 40ଟା ପାହାଡ଼ ଉଭାନ ହେଇଗଲା ଓଡ଼ିଶାରେ। ଆଉ ଯେଉଁମାନେ ଡକାୟତି ଚୋରି କରିଛନ୍ତି ସେମାନଙ୍କୁ କେହି ଧରିବାକୁ ନାହାନ୍ତି ଏବଂ ସିଏ ତାର ପର୍ଦ୍ଦାଫାଶ ହେଉଛି, ଧରା ପଡ଼ିବେ। ଓଡ଼ିଶାରେ ଯେଉଁମାନେ ଖଣି ଚୋର, ଓଡ଼ିଶାରେ ଯେଉଁମାନେ ଚିଟ୍ଫଣ୍ଡ ଲୁଟେରା, ସେମାନେ ଜେଲକୁ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଜେଡି ନେତାଙ୍କୁ ଏତେ ଅନୁକମ୍ପା କଣ ପାଇଁ?
ବିଜେଡ଼ି ନେତା ହୁଅନ୍ତୁ କି ଯେଉଁ ଦଳର ନେତା ହୁଅନ୍ତୁ, ଅନୁକମ୍ପା ଏଇଥିପାଇଁ ସେମାନେ ମ୍ୟାନେଜ୍ କରୁଥିଲେ। ନବୀନ ପଟ୍ଟନାୟକ ଏକୁ ସବୁ ମ୍ୟାନେଜ୍ କରନ୍ତି। ନବୀନ ପଟ୍ଟନାୟକ ହେଲେ ମେନ୍ ଇନଷ୍ଟ୍ରୁମେଣ୍ଟ। ଏସବୁ ତାଙ୍କରି ଛତ୍ର ଛାୟା ତଳେ ଯାହା ଓଡ଼ିଶାର ଘଟଣା ସବୁ ଘଟିଛି, ଚିଟ୍ଫଣ୍ଡ ଦୁର୍ନୀତି ହେଉ, ଗରିବ ଗୁରୁବା ଲୋକଙ୍କର ମାନେ ସର୍ବସ୍ୱାନ୍ତ ହେଇଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ଲୋକ, କେହି ଦଣ୍ଡ ପାଉନାହାନ୍ତି। ତାଙ୍କର MLA, MP ଏମାନେ ସବୁ ସମ୍ପୃକ୍ତ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଲୋକ ସମ୍ପୃକ୍ତ, ତାପରେ ଚୁପ୍ ହେଇଗଲେ। କାରଣ ଏଇଭଳି ଅଫିସର ଯଦି ନାଗେଶ୍ୱର ନା କ'ଣ କି ରାଓ ଜଣେ ଯାଇଛନ୍ତି ସିବିଆଇ କି, ସେଇଭଳି ଲୋକ ଯଦି ସିବିଆଇ କି ଯିବେ, ଯାହା ହେବା କଥା ହେଉଛି। ସକ୍ସେନା ଭଳି ଅଫିସର୍ସ ମାନେ ଯଦି ଦାୟିତ୍ୱ ନେବେ, ସେଇମାନଙ୍କୁ ଏନ୍ଡିଏ ଗଭର୍ଣ୍ଣମେଣ୍ଟରେ, ବିଜେପି ଗଭର୍ଣ୍ଣମେଣ୍ଟରେ ତାଙ୍କୁ ସବୁ ଏଇ ଦାୟିତ୍ୱ ଦିଆହେଇଛି ଯେ ମୁଁ ଯାହାକୁ କହିବି ତାକୁ ଧରିବ, ମୁଁ ଯାହାକୁ କହିବି ଛାଡ଼ିବା ପାଇଁ ତାକୁ ଛାଡ଼ିବ। ଏ ହେଲା ତାଙ୍କ ନିର୍ଦ୍ଦେଶ। ୟାକୁ ସୁଟ୍ କରୁଛି ନବୀନ ପଟ୍ଟନାୟକକୁ। ନବୀନ ପଟ୍ଟନାୟକଙ୍କର ସମଝୋତା ହେଇଗଲା ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ, ଖଣି ଚୋରଙ୍କୁ ଛାଡ଼, ଛାଡ଼ିଲେ, ଚିଟଫଣ୍ଡ ଚୋରଙ୍କୁ ଛାଡ଼, ଛାଡ଼ିଲେ। ଏଠି ଆପଣ କ'ଣ କହିବେ, କାହାକୁ କ'ଣ କହିବେ? ତ ସେଥିଲାଗି ଏ ସୌଭାଗ୍ୟର କଥା ଯେ ଆଲୋକ ବର୍ମା ଭଳି ଡାଇରେକ୍ଟର ଯେତେବେଳେ ସମସ୍ତ କଥାକୁ ଧରିବାକୁ ଉଦ୍ୟମ କଲେ, ସେତିକିବେଳେ ତାଙ୍କ ଉପରେ ପ୍ରହାର ହେଇଛି ଏବଂ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ମୋର ବିଶ୍ୱାସ, ସାରା ଦେଶର ବିଶ୍ୱାସ ସୁପ୍ରିମକୋର୍ଟ ଉପରେ ଅଛି ଯେ ଏ ଘଟଣାକୁ ଲୋକଲୋଚନକୁ ଆଣିବା ସାଙ୍ଗେ ଯେଉଁ ଆସିଛି ତାର ନ୍ୟାୟପୂର୍ଣ୍ଣ ଭାବେ ନିଷ୍ପତ୍ତି ନେବେ ଏବଂ ସିବିଆଇକୁ ଯେଉଁମାନେ ଧରିଛନ୍ତି ବା ସିବିଆଇକୁ ଅସ୍ତ୍ର କରିକି ଯେଉଁମାନେ ସିବିଆଇକି ବ୍ୟବହାର କରୁଥିଲେ, ପଇସା ରୋଜଗାର କରୁଥିଲେ, ବ୍ଲାକମେଲ୍ କରୁଥିଲେ, ସେମାନେ ବର୍ତ୍ତମାନ ଜେଲଖାନାକୁ ଯିବେ। ସେଇ ଚାରି ଏଇ ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ମଧ୍ୟ ସେଥିରେ ସମ୍ପୃକ୍ତ ଥିଲେ, କାରଣ ବହୁତ ସ୍କାମ୍ ସବୁ ଘଟଣା ଘଟିଛି ଯାହାକୁ ଧରିବା ପାଇଁ ସିବିଆଇ ଇଚ୍ଛୁକ ନଥିଲା, କାରଣ ପଲିଟିକାଲ ପ୍ରେସର। ୟୁପିଏ ଗଭର୍ଣ୍ଣମେଣ୍ଟରେ ସେଭଳି କୌଣସି କଥା ହେଇନାହିଁ। ଏପରିକି ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଜଣେ କ୍ୟାବିନେଟ୍ ମିନିଷ୍ଟରକୁ ଗିରଫ କରାଯାଇଥିଲା, ଜେଲକୁ ପଠାଯାଇଥିଲା। ଏ ମାମୁଲି କଥା ହେଇନଥିଲା। ତେଣୁକରି ଏଇ ଯାହା ସବୁ ଦିନ ଦ୍ୱିପହରେ ଘଟଣା ଘଟୁଛି, ବର୍ତ୍ତମାନ ତ ପ୍ରଧାନମନ୍ତ୍ରୀ ନିଜେ କାଠଗଡ଼ା ଭିତରକୁ ପଳେଇ ଆସିଲେ। ରାତି ଅଧରେ, ରାତି 2ଟା ବେଳେ ଯେମିତି ସବୁ ମିଲିଟାରୀ କୁ ହୁଏ, ସେଇଭଳି ସିବିଆଇ ଅଫିସକୁ ସିଲ୍ କର, ତାର କାଗଜପତ୍ର ନେଇ ପଳା ଏବଂ ଏଭଳି ଅଫିସରକୁ ତା ଭିତରକୁ ଭର୍ତ୍ତି କରିଦିଅ। ଏସବୁ ଘଟଣା ଯାହା ଘଟିଲା, ଏ ତ ସମସ୍ତେ ସ୍ତମ୍ଭୀଭୂତ। ଇଏ ଏପରି କେବେ ହେଇନଥିଲା। ସେଥିଲାଗି ମୁଁ ଭାବୁଛି ସୁପ୍ରିମକୋର୍ଟର ସୁପରଭିଜନରେ ଯେଉଁ କାମ ଚାଲିଛି, ସୁପ୍ରିମକୋର୍ଟରୁ ଲୋକେ ନ୍ୟାୟ ପାଇବେ। ସିବିଆଇ ଭଳି ସଂସ୍ଥା, ଯାହା ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ଯାହାର ମାନେ ଲୋକଙ୍କର ବିଶ୍ୱାସ ଥିଲା ଯାହା ଉପରେ, ସେ ତାର ପୂର୍ବ ସ୍ଥିତି ଫେରି ପାଇବ।